ପାଣି କଖାରୁ ବଡ଼ି ପକାଇବା ପାଇଁ ଏଠି ଆମେ ଧଳା ବିରିକୁ 4-5 ଘଣ୍ଟା ବତୁରେଇଲା ପରେ ଭଲସେ ସଫା କରିଦେଇଛୁ। ଆଉ ଏଠି ଗୋଟେ ପାଣି କଖାରୁ ନେଇଛୁ। ପାଣି କଖାରୁକୁ ଆମେ ଦୁଇ ଫାଳ କରିଦେଇଛୁ। ପୁଣି ଥରେ ଏହାକୁ ଆଉ ପିସ୍ ପିସ୍ କରିଦେଇଛୁ। ପାଣି କଖାରୁକୁ ଏମିତି ପିସ୍ ପିସ୍ କରି କାଟି ଦେଇଛୁ। କାଟି ସାରିଲା ପରେ ତାକୁ ଚାଞ୍ଚି ଦେଇଛୁ। ସାଇଡ଼ରେ ଟିକେ ଚୋପା ରଖିଛୁ, କାହିଁକିନା ପାଣି କଖାରୁକୁ ଧରିକିରି କୋରିଲା ବେଳେ ହାତ ନହେଲେ ଖସିଯିବ। ସେଥିପାଇଁ ୟାକୁ ଚାଞ୍ଚି ଦେଇକି ଟିକେ ସାଇଡ଼ରେ ଚୋପା ରଖିଛୁ। ଏବେ ଆମେ ପାଣି ତାକୁ ଧୋଇ ସାରିଲା ପରେ ସେ ପାଣିରେ ଏମିତି ପକେଇକି ତାର ମଞ୍ଜି ଗୁଡ଼ାକୁ ବାହାର କରିବୁ। ଏବେ ଆମେ ପାଣି କଖାରୁରୁ ସବୁ ମଞ୍ଜି ଯାକ ବାହାର କରିଦେଇଛୁ ଆଉ ଗୋଟେ ପ୍ଲେଟ୍ରେ ରଖିଦେଇଛୁ। ପାଣି କଖାରୁକୁ ମଞ୍ଜିକୁ ରଖିକି ଶୁଖେଇ ଦେବେ ଆଉ ରଖିବେ। ଏଇଟା ରାଶି ବଡ଼ିରେ ବି ପକେଇଲେ ଭଲ ଲାଗେ, ମଞ୍ଜି ବଡ଼ି ବି ବନାଇଲେ ଭଲ ଲାଗେ। ଏବେ ଆମେ ଏ କଖାରୁକୁ କୋରିବୁ। ଆମେ କଖାରୁକୁ କୋରିବା। ଏବେ କଖାରୁ କୋରା ସରିଗଲା। କଖାରୁ କୋରାକୁ ଆମେ ଏବେ ଚାଲୁଣିରେ ଗୋଟେ ଥୋଇ ଦେଇଛୁ, ପାଣିଟା ନିଗିରି ଯିବ ସବୁ। କଖାରୁ ବଡ଼ି ପାଇଁ ଆମେ ଏଠି ମସଲା ସଜାଡ଼ି ଦେଇଛୁ। ଅଦା ଅଛି 50 ଗ୍ରାମ, କଞ୍ଚା ଲଙ୍କା 25 ଗ୍ରାମ, ଜିରା 4 ଚାମଚ। ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବୁ। ମସଲା ବଟା ସରିଗଲା। ମନେ ରଖନ୍ତୁ, କଖାରୁ ବଡ଼ିରେ ଆମେ ଲୁଣ ଦେବୁନି। ଏଠି ଆମେ ବିରିକୁ କାଲି ରାତିଠୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲୁ, କାହିଁକିନା ସକାଳକୁ ବଡ଼ିଟା ପକେଇଲେ ବଡ଼ିଟା ଭଲ ଫୁଲିବ। ଏଠି କାଲି ରାତିରେ କଖାରୁ କୋରାକୁ ଗୋଟେ କଟନ କପଡ଼ାରେ ବାନ୍ଧି ଶିଳ ଜାକି ଦେଇଥିଲୁ। ଆପଣ ଦେଖିପାରୁଛନ୍ତି, ଆର ପାଣି ସବୁ ଶୁଖିଯାଇଛି। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। କଖାରୁ ପାଣିକୁ ଆମେ ରଖିଥିଲେ ଖଇ ବଡ଼ି ପକେଇଲେ, କଖାରୁ ପାଣି ସେଥିରେ ଦେଲେ ଖଇ ବଡ଼ିଟା ଭଲ ହୁଏ। କଖାରୁକୁ ଆମେ ପାଣି କଖାରୁକୁ ଆମେ ଏମିତି ଜକେଇ ଦେଇଥିଲୁ। ପାଣି କଖାରୁଟା ଭଲସେ ପାଣି ମରିଯାଇଛି ତାର। ଏବେ ପାଣିରେ ହେଙ୍ଗୁ ଟିକେ ପକେଇ ଦେଇଛୁ। ହେଙ୍ଗୁ ପାଣି ହାତ ହେଇକିରି ପିଠଉ ଫେଣିଲେ ବଡ଼ିଟା ଭଲ ବାସ୍ନା ହେବ, ବହୁତ ଦିନ ରହିଲେ ଖରାପ ବି ହେବନି। ସେଥିରେ କଖାରୁକୁ ଦେବା। ଏଟାକୁ ଫେଣିବା। ମନେ ରଖନ୍ତୁ, କଖାରୁ ବଡ଼ିକି ବେଶୀ ଫେଣିବାନି। ବେଶୀ ଫେଣି ହେଲେ ବଡ଼ିଟା ଚୁନା ହେଇଯିବ। ପାଣି କଖାରୁ ଦେଇସାରି ତାକୁ କିଛି ସମୟ ଫେଣି ଦେଇଛୁ। କିଛି ସମୟ ଫେଣିଲା ପରେ ତା ଦେହରେ ମସଲାକୁ ଦେଇଛୁ। ଏବେ ଆମର ବିରି ଫେଣା ସରିଗଲାଣି। ଏବେ ଦେଖିବା କଖାରୁ ବଡ଼ି ପକେଇବାର ପାଗ ହେଲାଣି କି ନାହିଁ। ଟିକେ ପାଣି ହାତ ହେଇଯିବା। କଖାରୁ ବଡ଼ି ପକେଇବାର ପାଗ ଫେଣାଟା ବି ହେଇଗଲାଣି। ଏବେ ତାକୁ ଗୋଟେ ତସଲାକୁ କାଢ଼ିଦେବା।
ବଡ଼ି ପକାଇବା ପାଇଁ ଏବେ ଆମେ ଗୋଟେ କଟନ କପଡ଼ାକୁ ଓଦା କରି ପକାଇ ଦେଇଛୁ। କପଡ଼ାକୁ ଓଦା କରି ପକାଇଲେ ବଡ଼ି ଗୁଡ଼ା ଶୁଖିଗଲେ ଭଲସେ ଛାଡ଼ିଯିବ। ଏବେ ଆମେ ବଡ଼ି ପକାଇବା। ଏବେ ଆମର ବଡ଼ି ପକା ସରିଯାଇଛି। ଆକୁ ମୁଁ 5ରୁ 6 ଘଣ୍ଟା ଖରାରେ ଏମିତି ଛାଡ଼ିଦେବି। ତାପରେ ଆସି ଆକୁ ଓଲଟେଇ ଦେବି। ଏବେ ଅପରାହ୍ନ 3ଟା ବେଳ ହେଇଗଲାଣି। ପାଣି କଖାରୁ ବଡ଼ିର ଉପର ଭାଗ ଦେଖନ୍ତୁ, ଭଲସେ ଶୁଖିଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା। ଏବେ ଆମେ ପାଣି କଖାରୁ ବଡ଼ିକୁ ଓଲଟେଇ ଦେଇଛୁ। ଦେଖନ୍ତୁ, ତାର ପଛପଟ ଭାଗଟା ଟିକେ କଞ୍ଚା ଅଛି। ଏବେ ଆମେ ଆକୁ ଶୁଖିବାକୁ ଖରାରେ ପୁଣି ଛାଡ଼ିଦେବା। କଖାରୁ ବଡ଼ିକୁ ଆମେ ଏବେ ସେମିତି ନେଇ ଆସିଛୁ ଘର ଭିତରକୁ ସିଧା ସିଧା, ଆଉ ତାକୁ ସିଧା ହିଁ ରଖିଛୁ, କାହିଁକିନା ତାର ଭିତରଟା କଞ୍ଚା ଅଛି, ଖରାପ ହେଇଯିବ ନହେଲେ। କାଲି ସକାଳକୁ ପୁଣି ଖରା ହେଲେ ଶୁଖେଇବୁ। କଖାରୁ ବଡ଼ି ସେ ଭଲସେ ନ ଶୁଖିଲେ ଖରାପ ହେଇଯାଏ। ଏମିତି ଓଲଟ ପାଲଟ କରି 2 ଦିନ ଶୁଖାଇଲା ପରେ ପାଣି କଖାରୁ ବଡ଼ି ଆମର ଶୁଖି ଯାଇଛି ସବୁ ଭଲସେ। ଏବେ ଆମେ ତାକୁ ଛଡ଼ାଇବା। ଏମିତି କପଡ଼ାକୁ ଧରିବା ଗୋଟେ ହାତରେ, ଆଉ ଗୋଟେ ହାତରେ ବଡ଼ି ଗୁଡ଼ା ଛଡ଼େଇବା। ଦେଖିପାରୁଛନ୍ତି ବଡ଼ି ଗୁଡ଼ା କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆଉ ଗୋଟେ ଟିପ୍ସ କହୁଛି ଶୁଣନ୍ତୁ। କଖାରୁ ବଡ଼ି ଗୁଡ଼ା ପୁରା ଶୁଖିଗଲେ, ବହୁତ ଶୁଖିଗଲେ କପଡ଼ାରେ ଲାଗିଯାଏ, ଛାଡ଼େନି, କପଡ଼ା ଗୁଡ଼ା ଚିରିଯିବ। ତେଣୁ ଟିକେ ଟିକେ ହାଲକା ହାଲକା ନରମ ଥିବ ଆଉ ତାକୁ କପଡ଼ାରୁ ଏମିତି ଛଡ଼େଇବେ। ଦେଖନ୍ତୁ, ବଡ଼ି ଗୁଡ଼ା ସବୁ ଛଡ଼େଇ ସାରି ଆମେ ଗୋଟେ କୁଲାକୁ କାଢ଼ି ଦେଇଛୁ। ଏଇ କୁଲାରେ ଆଉ ଥରେ ଦୁଇଥର ଖରାରେ ଶୁଖେଇ ଦେଇଛୁ, କାହିଁକିନା ପାଣି କଖାରୁ ବଢ଼ିଗୁଡ଼ା ଭଲସେ ନ ଶୁଖିଲେ ବହୁତ ଦିନ ରୁହେନି, ଖରାପ ହେଇଯାଏ। ଆମେ ଏଥିରେ ଲୁଣ ପକେଇନୁ, କାହିଁକିନା ଏଇଟା ତରକାରୀରେ ପଡ଼େ, ଶାଗରେ ବି ପକେଇ ଖାଇପାରିବେ। ପାଣି କଖାରୁ ବଡ଼ି ଗୁଡ଼ା ବେଶୀ ଫେଣି ଦେଲେ ସେଗୁଡ଼ା ଚୁନା ହୋଇଯାଏ। ପାଣି କଖାରୁ ବଡ଼ିକୁ ବେଶୀ ଫେଣିବା ବି ଭଲ ନୁହେଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଏହିପରିକା ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ସେୟାର ବି କରନ୍ତୁ। ଶେଷ ଯାଏଁ ଏଇ ମୋର ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।